ଦୀର୍ଘ 51 ବର୍ଷ ପରେ ପବିତ୍ର ମହାଶିବରାତ୍ରିରେ ଏ ତିନୋଟି ରାଶି ଉପରେ ହେବ ଧନର ବର୍ଷା। ସ୍ଵୟଂ ମହାଦେବ ଆଣି ଢାଳିବେ ଧନ। ନମସ୍କାର ବନ୍ଧୁଗଣ, ଫ୍ରେଣ୍ଡସ୍, ମନୁଷ୍ୟ ଜୀବନରେ ରାଶିଚକ୍ରର ବହୁତ ମହତ୍ଵ ରହିଛି। ମନୁଷ୍ୟ ନିଜର ରାଶି ଦ୍ୱାରା ନିଜର ଆଗତ ଭବିଷ୍ୟତ ସମ୍ପର୍କରେ ସମସ୍ତ ପ୍ରକାରର ସୂଚନା ପାଇପାରିଥାଏ। ଯେତେବେଳେ ଜଣେ ବ୍ୟକ୍ତି ଜନ୍ମ ହୋଇଥାଏ, ସେତେବେଳେ ତାର ଜନ୍ମ ସମୟ, ତିଥି ଓ ମାସକୁ ବିଚାର କରି ସେହି ବ୍ୟକ୍ତିର ରାଶି ନିର୍ଦ୍ଧାରଣ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନୁଷ୍ୟ ତାର ରାଶିରୁ ସମସ୍ତ ସ୍ୱଭାବ ସମ୍ପର୍କରେ ଜାଣିବାକୁ ମିଳିଥାଏ। ଫ୍ରେଣ୍ଡସ୍, ଏପରି କିଛି ସମୟ ଆସିଥାଏ ଯେତେବେଳେ ବ୍ୟକ୍ତି କିଛି ରାଶିର ବ୍ୟକ୍ତିଙ୍କର ଭାଗ୍ୟ ବଦଳି ଯାଇଥାଏ, ତାଙ୍କର ସମସ୍ତ ଦୁଃଖ କଷ୍ଟ ବି ଦୂର ହୁଏ। ଏହିପରି ସମୟ ବହୁତ ବର୍ଷ ବ୍ୟବଧାନରେ ଆସିଥାଏ ଓ ବହୁତ କମ୍ ଆସିଥାଏ। ଶାସ୍ତ୍ରରେ ମଧ୍ୟ ଏହା ଲେଖା ଅଛି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସିଯାଇଛି କେତୋଟି ରାଶିର। ଏହି ସମୟରେ ଏ ରାଶିର ବ୍ୟକ୍ତିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ତାହା କେଉଁ ରାଶି ଅଟନ୍ତି ଯାହାର ଭାଗ୍ୟ ଆସନ୍ତା ମହାଶିବରାତ୍ରି ଠାରୁ ବଦଳିବାକୁ ଯାଉଛି। ନମ୍ବର 1, ମେଷ ରାଶି। ଏହି ରାଶିର ଏକ ମହାସଂଯୋଗ ଘଟିବାରୁ ଭଗବାନ ମହାଦେବ ଏହି ରାଶି ଉପରେ ବହୁତ ପ୍ରସନ୍ନ ଅଛନ୍ତି। ମହାଦେବଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନଙ୍କୁ ପ୍ରଚୁର ଧନପ୍ରାପ୍ତିର ସୁଯୋଗ ମିଳିବ। ତା ସହିତ ବ୍ୟକ୍ତିମାନେ ନୂତନ ଯାନବାହନ ମଧ୍ୟ କିଣିବେ। ଏ ରାଶିର ବ୍ୟକ୍ତିମାନେ ଅନେକ ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ ଓ ସେଥିରେ ସଫଳ ମଧ୍ୟ ହେବେ। ଆଗାମୀ ଦିନଗୁଡ଼ିକ ଆପଣଙ୍କୁ ବହୁତ ପ୍ରକାରର ଶୁଭ ସମୟ ଆଣିଦେବ। ଯେଉଁମାନଙ୍କର ବିବାହ ହୋଇପାରୁନି, ସେମାନଙ୍କୁ ଖୁବ୍ ଶୀଘ୍ର ବିବାହ ହେବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି ସମୟରେ ଭଗବାନ ମହାଦେବ ଏହି ରାଶିଙ୍କ ଉପରେ ବହୁତ ସନ୍ତୁଷ୍ଟ ଅଛନ୍ତି, ଯାହାଫଳରେ ଏହି ସମୟରେ ଆପଣଙ୍କୁ ବହୁତ ଲାଭ ମିଳିବ। ଆପଣଙ୍କୁ ଏହି ସମୟରେ ବହୁତ ସଫଳତା ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟଟି ବହୁତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନ ଦେବେ, ତା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। କର୍ମକ୍ଷେତ୍ରରେ ଥିବା ଲୋକଙ୍କୁ ଅନେକ ଖୁସି ଖବର ମିଳିବ। ଯେଉଁମାନେ ଚାକିରି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଏହି ସମୟରେ ଚାକିରି ମିଳିବ। ଆପଣଙ୍କର ବୈବାହିକ ଜୀବନ ଖୁସିରେ କଟିବ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ସମୟରେ ଭଗବାନ ମହାଦେବଙ୍କର କୃପାରୁ ଆପଣଙ୍କର ବହୁତ ଭଲ ସମୟ ଆସିବ। ପୂର୍ବରୁ ଥିବା ସମସ୍ତ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହୋଇଯିବ। ଏହି ସମୟରେ ଆପଣଙ୍କର ମନ ଧାର୍ମିକ କାର୍ଯ୍ୟରେ ଲାଗିବ। ତା ସହିତ ଆପଣଙ୍କର କୋର୍ଟ କଚେରୀରେ ଥିବା ବାକି କାର୍ଯ୍ୟ ମଧ୍ୟ ସମାପ୍ତ ହେବ। କହିବାକୁ ଗଲେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବ। ଏହି ସମୟଟି ବାସ୍ତବରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।